ଆଫ୍ଟରନୁନ୍। ଚିନୁ ଡେଲି ଲାଇଫ୍କୁ ଆପଣଙ୍କୁ ସମସ୍ତଙ୍କୁ welcome. ମୁଁ ଏଠି ଆଳୁ ଧୋଇକି ରଖୁଛି ଆଉ ଏବେ ମୋର ଲଞ୍ଚ ପ୍ରିପାରେସନ୍ ଚାଲିଛି। ଆଉ ଏପଟରେ ମୁଁ ଫ୍ୟାନ୍ ଲଗେଇଛି, କାହିଁକିନା ବହୁତ ଗରମ ଯେଉଁ ହେଉଛି, ତ ରୋଷେଇ କିଚେନ୍ରେ କରିବା ଭାରି କଷ୍ଟ, ଆଉ କିଚେନ୍ରେ ରହିବା ଭାରି କଷ୍ଟ। ସେଥିପାଇଁକା ମୁଁ ଫ୍ୟାନ୍ ଲଗେଇଛି, ତ ଘଡ଼ ଘଡ଼ ଶୁଭୁଛି। ଏଠି ମୋର ମସଲା ଇଏ ପାଇଁ ପୋଟଳ ତରକାରୀ କରୁଛି ଆଜି ମୁଁ। ପୋଟଳ ତରକାରୀ ତ ସମସ୍ତଙ୍କୁ ଭଲ ଲାଗେ, ଆମ ଘରେ ବି ସମସ୍ତଙ୍କର ଫେଭରାଇଟ୍ ପୋଟଳ ତରକାରୀ। ତ ମୁଁ ଆଜି ଲଞ୍ଚରେ ପୋଟଳ ତରକାରୀ କରୁଛି। ବ୍ରେକଫାଷ୍ଟ ଆମର ହେଇଯାଇଛି, ସୁଜି ସିମେଇ ହାଲୱା। ସୁଜି ଆଉ ସିମେଇ ମିକ୍ସ କରିକି ହାଲୱା ହେଇଛି, ତ ସେଇଟା ହେଇଥିଲା ଆଜି। ଆଉ ମୁଁ ଭଲ ପାଏନା, ବଟ୍ ଖାଇଲି। ଭଲ ପାଏନା, ବଟ୍ ସୁଜି ସିମେଇ କଷ୍ଟରେ ଖାଇଲି ବହୁତ। ଜମା ବି ମୋତେ ଭଲ ଲାଗେନି ସୁଜି ସିମେଇ। ଆଉ ଛୁରୀ ତ ଏଯାକେ ଆଣିନି, ସେଇ ଛୋଟ ଛୁରୀରେ ଚଲେଇଛି। ଆଉ ଏଠି ସାର୍ ଆସିଥିଲେ, ଭାତଟାକୁ ପେଜ ଗାଳି ଦେଇକିରି ଗଲେ, କାହିଁକିନା ବଡ଼ ଡେକ୍ଚିରେ ଆଜି ହେଇଛି। ତାପରେ ମୁଁ ବି ଭାତ ଗାଳିଲେ ରାଜଙ୍କର ସବୁବେଳେ କମ୍ପ୍ଲେନ୍ ଯେ ତୋର ପେଜ ରହିଯାଉଛି କାହିଁକି, ଭାତ ଗାଳି ତତେ ଏଯାକେ ଆସୁନି। ରୋଷେଇ ମୁଁ କଲିଣି ବହୁତ ଛୋଟବେଳୁ, ମାନେ ସ୍କୁଲ ଟାଇମ୍ରୁ ମୁଁ ରୋଷେଇ ଷ୍ଟାର୍ଟ କଲିଣି। ଜଷ୍ଟ 10th ପରେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲି। ତ ସେଇଥିପାଇଁ ସେ କହୁଛନ୍ତି, ତୋତେ ଏଯାକେ ପେଜଟା ଗାଳି ଆସିଲାନି, ଆଉ ସବୁ ଆସୁଛି ବଟ୍ ପେଜଟା ତୋତେ ଗାଳି ଆସୁନି, ଭାତଟା ଠିକ୍ସେ ଗାଳି ଆସୁନି, ମୋର ପେଜ ରହିଯାଏ। ତ ସାର୍ ଆସିକିରି ଗାଳି ଦେଇକିରି ଗଲେ, କାହିଁକିନା ତାଙ୍କର ଆଜି ଲେଟ୍ରେ ଯିବାର ଅଛି, ତାଙ୍କର ସିଫ୍ଟ ଆଜି 1:30ରେ ଅଛି। ତ ସେଥିପାଇଁକା ଆସିଲେ, ଗାଳି ଦେଇକିରି ଗଲେ। ସବୁବେଳେ ଗାଳନ୍ତିନି, ମୁଁ ଯେବେ କହିବି ଟିକେ ଗାଳି ଦିଅ, ତ ସେ ଆସିକି ଗାଳି ଦେଇକି ଯାଆନ୍ତି। ତ ଭାତ ହେଇଗଲା, ଇଏ ଚାଲିଛି ତରକାରୀ ପ୍ରିପାରେସନ୍। ଦେଖିବା ତରକାରୀ ପରେ ଆଉ କ'ଣ କରିବି, ଏଯାକେ ଭାବିନି। ଯଦି ସାର୍ କହିବେ ତାହେଲେ କ'ଣ କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ, ଆଉ କହିବି କ'ଣ, ଆଉ ନାଇଁ, ଆଉ କିଛି କହିବିନି, ମୁଁ ମସଲା ରେଡ଼ି କରିଦିଏ। ଆପଣମାନେ ବିଲିଭ୍ କରନ୍ତୁ କି ନ କରନ୍ତୁ, ଏଇ ପୋଟଳଟା କାଟିଛି ଦିବୁ। ଦେଖିଲେ, ପରଫେକ୍ଟ କାଟିଛି ନା? ଏତେ ଛୋଟ ପିଲାଟା, ବଟ୍ ତାର ଏସବୁଥିରେ ଇଣ୍ଟରେଷ୍ଟ। ତ ମୁଁ ଯାହା ପରିବା କାଟିଲେ, ଯାହା କଲେ, "ସାନ ବୋଉ ଉଠ, ମୁଁ କରିବି, ସାନ ବୋଉ ଉଠ, ମୁଁ କରିବି", ସବୁବେଳେ ଛଡ଼େଇବ। ତ ମୁଁ କହିଲି, ନେ କାଟେ। ଆଉ ପିଲାମାନେ ବି ପ୍ୟାରେଣ୍ଟସକୁ ହେଲ୍ପ କରିବା ବହୁତ ବହୁତ ଭଲ ହାବିଟ୍। ତ ଯେତିକି ସେମାନେ କରିପାରିବେ, ତ କରିବାଟା ବହୁତ ଭଲ। ଆଉ ସେଥିରେ ବି ଆଉ ଘରେ ବି ଖୁସି ଲାଗେ ଯେ ଛୁଆମାନେ ହେଲ୍ପ କଲେ ବହୁତ ଖୁସି ଲାଗେ ଆଉ ହେଲ୍ପ ବି ମିଳିଯାଏ। ତ ଆମେ ମାଆ ମାନେ କେତେ କାମ କରିବା, ତ ଛୁଆମାନେ ବୁଝୁଛନ୍ତି, ସେଇଟା ହେଲା ବହୁତ ଖୁସିର କଥା। ମୋତେ ବହୁତ ଖୁସି ଲାଗେ। ଏଠି ଦେଖନ୍ତୁ, ମୋ ସାର୍ ଶାଗ କାଟୁଛନ୍ତି, କାହିଁକିନା ଶାଗ ଫ୍ରିଜରେ ଥିଲା, ତ ଟୋଟାଲି ମନେ ନଥିଲା ଯେ ଶାଗ ଫ୍ରିଜରେ ଅଛି। ତ ସଡ଼ନଲି ଏବେ ହିଁ ମନେ ପଡ଼ିଲା ଯେ ଶାଗ ଅଛି। ତ ଏବେ ଆଉ ମୁଁ ଯଦି କରିବି ତ ଲେଟ୍ ହେଇଯିବ ବହୁତ। ତ ସିଏ ଚାଲି ଆସିଲେ କାଟିଦେବେ, ଆଉ ନହେଲେ ଖାଇକି ଯାଇପାରିବେନି। ଦେଖନ୍ତୁ, ଆମ ସାର୍ ଶାଗ କାଟିଛନ୍ତି। ତ ଏପଟେ ମୁଁ ପୋଟଳ ତରକାରୀ କରୁଛି ନା, ତ ଶାଗ ଯଦି ଏଇନେ ମୁଁ ବାଛିବାକୁ ଯାଇଥାନ୍ତି ତ ବହୁତ ଲେଟ୍ ହେଇଥାନ୍ତା। ତ ସେଥିପାଇଁ ସେ କରିଦେଲେ। ତ ରାଜ ତ ମୋତେ ସବୁ ହେଲ୍ପ କରନ୍ତି, ମୁଁ କହିଛି। ଏବେ ମୋ ଝିଆରୀ ମାନେ ଅଛନ୍ତି ବୋଲି ସେ ଟିକେ ଏତେ ହେଲ୍ପ କରୁନାହାନ୍ତି, ବଟ୍ ଆଗରୁ ମୋତେ ସବୁ ହେଲ୍ପ କରନ୍ତି। ଝିଅ ଛୋଟ ଥିଲାବେଳେ ସବୁ ହେଲ୍ପ କରନ୍ତି। ଶାଗ କାଟିଛନ୍ତି, ବଟ୍ ବଡ଼ ବଡ଼ ଶାଗ କ'ଣ ଏମିତି କଟାଯାଏ? ଆହୁରି ଛୋଟ ଛୋଟ ହେଇଥାନ୍ତା, ପୁରା ବଡ଼ ବଡ଼ କାଟିଛନ୍ତି। ଆଉ ଯାହା ହଉ, ଯେମିତି ହଉ ମୋର ଚଳିଯିବ, କିନ୍ତୁ ମୁଁ ସବୁ ଚଳେଇ ଦିଏ ସେ ଯେମିତି କରନ୍ତି।
ବେଳେବେଳେ କରନ୍ତି, ତାଙ୍କ ମୁଡ଼୍। ଆଉ ବେଳେବେଳେ ନା, ମୋତେ ଆସିବନି। ଯେଉଁ କାମଟା ଆସୁଥିବ ସେ କହିଦେବେ ଯେ ନା, ମୋତେ ଆସିବନି। ରୋଷେଇ ତ ଜମା ବି ଆସେନି। ଆଉ ଇଏ ମୋ ଝିଅର ଆମ୍ବ ଖାଇବାର ମୁଡ଼୍ ହେଲା, ତ ତାର ପାପା ଚାଲି ଆସିଲେ କାଟିକି ଦେବେ। ବାପାଙ୍କର ଆଜି ଲେଟ୍ ଯିବାର ଅଛି ନା, ତ ପାପା ସେଥିପାଇଁ ସବୁଥିରେ ଆଗେଇ ଆସୁଛନ୍ତି। ତାକୁ ମଝିରୁ ସରୁ ସରୁ କାଟିଦେଲେ ଇଜି ହେବ ଖାଇବା ପାଇଁ। ମୋ ଝିଅର ଆମ୍ବ ବହୁତ ଫେଭରେଟ୍। ଆଉ ତ ବାପାଙ୍କର ତ ମୋ ଝିଅ ବହୁତ ଫେଭରେଟ୍। ଝିଅ ଯାହା କହିବ ବାପା ସବୁ କରିଦେବେ, ବଟ୍ ମୁଁ କହିଲେ କରିବେନି। ଝିଅ କହିଲେ ସବୁ କରିଦେବେ। ନା ନା ନା, ତମେ ଖାଉନ।
ତାଙ୍କୁ ଖଣ୍ଡେ ଖଣ୍ଡେ ଦବୁ।
ମୋତେ ଖଣ୍ଡେ ଖୁଆଇଦେଲେ। ଏଠି ମୁଁ ବାଇଗଣ କାଟୁଛି ଆଉ ଏ ପିଆଜ ଲଙ୍କା ସବୁ କାଟିବି ଶାଗ ଭାଜିବା ପାଇଁ, କାହିଁକିନା ଶାଗ ଭାଜିବି, ବାଇଗଣ ଆଉ ବଡ଼ି ଦେଇକି ଭାଜିବି।
ବଡ଼ି।
ଦେଖିଲେ ନା, ଏଇ ଛୁରୀରେ କାଟିବା କେତେ ଡିଫିକଲ୍ଟ ହେଉଛି। ଭଲ ଲାଗୁନି ଏ ଛୁରୀରେ ଜମା କାଟିବା।
ପୁରା ଆସେନି, କଟିଗଲା।
ଭଲସେ ଧାର ନାହିଁ। ବଡ଼ଟା ମୋର ଭଲ ହୁଏ, ବଟ୍ ଏଥିରେ ଭଲ ହେଉନି। ଶାଗ ବଡ଼ି ଆଉ ବାଇଗଣ ଦେଇକି ଭାଜିବି। ମୋତେ ବଡ଼ି ବହୁତ ପସନ୍ଦ, ସମସ୍ତଙ୍କୁ ଭଲ ଲାଗେ ଆମ ଘରେ।
କେବଳ ବାପାଙ୍କୁ ଭଲ ଲାଗେନି। ବାବା ଭଲ ଲାଗେ।
ହୁଁ, ବାପାଙ୍କୁ ଭଲ ଲାଗେ। ଶାଗ ଯଦି ଅନ୍ୟ କୋଶଳା ଶାଗ ହୋଇଥିଲେ ସେମିତି ଭାଜିଥାନ୍ତି, ବଟ୍ ଇଏ ତ ଖଡ଼ା ଶାଗ ନା, ତ ଖଡ଼ା ଶାଗଟା ସେମିତି ଭଲ ଲାଗିବନି ଜମା ବି।
ଆଜି କଣ ଖାଇବା ହବ ଭାତ ସାଥିରେ?
ପୋଟଳ ତରକାରୀ, ଶାଗ ଭଜା, ଆମ୍ବ।
ଇତନା ସାରା।
ଆଜି ସଟରଡେ, ସେଥିପାଇଁ ଭେଜ୍, ସେଥିପାଇଁ କହିଲି ସଟରଡେ। ମୋ କଥା ସବୁ ଏମିତି ଆପଣମାନେ ବୁଝିପାରୁନଥିବେ, ମାନେ ଅଧା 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 ପଶିଯାଏ, ଅଧା ଅଧା ଅଲଗା ଅଲଗା କଥାରେ। ଶାଗ ତ ହେଇ ଆସିଲାଣି, ଆଉ ମୁଁ ରସୁଣ ବି ଆଡ଼୍ କରିଦେଇଛି ଛେଚିକି, ଦର ଦର ଛେଚିକି ମୁଁ ଆଡ଼୍ କରିଦେଇଛି। ବେଶୀ ମାନେ ଭଲସେ ମିନ୍ରେ ଛେଚିଲେ ମାନେ ଲାଗିବନି ଭଲ ପାଟିକୁ। ଟିକେ ଟିକେ ଦାନା ଦାନା ହେଇକି ଥିବ ରସୁଣ, ତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏବେ ରାଜକୁ ଖାଇବାକୁ ଦେଇଦିଏ। ତ ସେ ଗଲା ପରେ ଆମେ ବି ଲଞ୍ଚ କରିସାରୁ, ମୁଁ ପୁଣି ଆପଣଙ୍କ ସହିତ ଭେଟିବି ଇଭିନିଂକୁ। ଆଉ ଆଜି ମୁଁ ମୋର ସାବିତ୍ରୀରେ ଯେଉଁ ଶାଢ଼ୀ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଆଣିନି, ଘର ଲୋକ ଦେଇଛନ୍ତି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମୋର ଜଣେ ସବସ୍କ୍ରାଇବର କହିଛନ୍ତି ଶାଢ଼ୀ ଦେଖିବେ, ତ ମୁଁ ଆଜି ଶାଢ଼ୀ ଦେଖେଇବି। ଏବେ ଏବେ ମୁଁ ଜଷ୍ଟ ଚା ପିଇକି ଆସିଲି। ମାନେ ଏବେ ତ ଜାଣିଥିବେ ଇଭିନିଂ ଟାଇମ୍, ତ ଚା ମୁଁ ଆଜି ବହୁତ ଦିନ ପରେ ପିଇଲି, ମାନେ ନିହାତି 5-6 ଦିନ ବୋଧେ। ବହୁତ ଦିନ ମାନେ 5-6 ଦିନ ମାନେ ବହୁତ ଦିନ। 5-6 ଦିନ ପରେ ମୁଁ ଡେଲି ଇଭିନିଂରେ ପିଏ ନା, ତ ମୋତେ ବହୁତ ଦିନ ପରେ ମୁଁ ଆଜି ପିଇଲି।
କାହିଁକିନା ଥରେ ପେଟ ଖରାପ ଥିଲା, ଚା ପିଇଲିନି। ଗ୍ୟାସ୍ ହେଲେ ତ ଚା ପିଇବା କଥା ନୁହେଁ ଜମା ବି, ତ ଚା ପିଇନଥିଲି। ତାପରେ ଆନିଭର୍ସରୀ ପାଇଁ ପଳେଇଗଲୁ ବାହାରକୁ, ତ ଚା ପିଇନଥିଲି। ତ କାଲି ବି ମୁଁ ଚା ପିଇନଥିଲି। ଆଉ ବ୍ୟସ୍ତରେ ବି ଚା, ବ୍ୟସ୍ତରେ ମୁଁ ଏମିତି ରହୁଛି ଯେ ଚା ବି ପିଇପାରୁନି। ତ ଆଜି ମୁଁ କେତେ ଦିନ ପରେ ଚା ପିଇଲି। ଆଜି ଟିକେ ଫ୍ରି ଥିଲି, ଟିକେ ଫ୍ରି ନାହିଁ ମାନେ ପୁରା ଫ୍ରି ନାହିଁ, ଟିକେ ଫ୍ରି ଥିଲି। ତ ଚା ପିଇ ସାରିକିରି ଆସିଲି ଆଉ ଝିଅକୁ ପାଠ ମୁଁ ପଢ଼େଇଲି, ଅଳ୍ପ ଅଳ୍ପ ପଢ଼େଇଛି ତାର। ସେ ନିଜେ କଲା ପାଠ, ମୁଁ ଦେଇଲି, ସେ ନିଜେ କଲା। ମାନେ କାମ ଥିଲା, ମାନେ ଚିପକେଇବାର ଥିଲା ଯେଉଁ ବଡି ପାର୍ଟସ୍ ଆଉ ସେନ୍ସ ଅର୍ଗାନ୍, ତାକୁ ସେଇଟା ସବୁ ମୁଁ କହିଲି, ତ ସେ ଚିପକେଇଲା। ଆଉ ମୁଁ ଏବେ ଆପଣଙ୍କୁ ଦେଖେଇବି ମୋର ଯେଉଁ ଶାଢ଼ୀ ଆସିଛି, ଆଉ ସେ ଶାଢ଼ୀ ମୁଁ ଦେଖେଇବି ଆପଣଙ୍କୁ। କାଲି ଯେଉଁ ସାବିତ୍ରୀ ପାଇଁ ଶାଢ଼ୀ ଆସିଛି, ମୋ ଭଉଣୀ ଆଣିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। କାହିଁକିନା ମୋର ଜଣେ ଭିଉଅର୍ କହିଛନ୍ତି ଯେ ଶାଢ଼ୀ ଦେଖିବେ, ତ ତାଙ୍କୁ ଫରମାଇଶରେ ମୁଁ ଶାଢ଼ୀ ଦେଖେଇବି। ଆଉ ସମସ୍ତଙ୍କ ପାଇଁ ବି ଆଉ ତାଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ମୁଁ ଆଜି ମୋର ଶାଢ଼ୀ ଦେଖାଉଛି। ଦେଖନ୍ତୁ ମୋ ଶାଢ଼ୀ। ଦେଖନ୍ତୁ ଶାଢ଼ୀ। ଆଉ ଆଗ ଷ୍ଟାର୍ଟ କରିବି ଭଉଣୀ ଶାଢ଼ୀଠୁ ଆଗ ଷ୍ଟାର୍ଟ କରୁଛି। ଏଇଟା ହେଲା ଭଉଣୀର, ମାନେ ପିହୁର ମାମାର। ଏଇଠି ବସି ପଡ଼ିକି ଦେଖେଇବି। ତ ପିହୁର ମାମାର ଏଇଟା ଦେଖନ୍ତୁ। ତା ନାଁ ହେଉଛି ଜିନୁ। ତା ନାଁଟା ମୁଁ ଆଜି କହୁଛି। ମୋ ନାଁ ଚିନୁ, ତା ନାଁ ଜିନୁ। ଆଉ ମୋ ବଡ଼ ଭଉଣୀ ନାଁ ହେଉଛି, ଆପଣ ଯେମିତି ଡାକିପାରିବେ, ମାନୁ ଡାକନ୍ତି କିଏ କିଏ, ଆଉ ଜିନୁ ଡାକନ୍ତି କିଏ କିଏ, ଚିନୁ ଡାକନ୍ତି କିଏ କିଏ, ଆଉ ମାନା, ଜିନା, ଚିନା ଏମିତି ବି ଡାକନ୍ତି। ଆଉ ଆମ ନାଁ ଷ୍ଟାଇଲ୍ ହେଉଛି ଏମିତି, ମାନେ ଯିଏ ଯାହା ଡାକନ୍ତି ଆମକୁ। ତ ସେ କଥା କ'ଣ କହିବି, ଆଉ ଶାଢ଼ୀ ଦେଖିବା ଭିତରେ ଗପିଦେଲି ଏ କଥା। ଏଇ ଶାଢ଼ୀ ଦେଖନ୍ତୁ। ତ ଏଇଟା ହେଲା ପିହୁର ମାମାର, ମାନେ ଜିନୁ ଦେଇର, ଆମର ଦେଇ ଡାକନ୍ତି। ତ ଏଇଟା ହେଉଛି ଟାସେଲ ୱାର୍କ ହେଇଛି। ଏଇଟା ଆଞ୍ଚଲ ପଟଟା, ଏଇଟା ଟାସେଲ ୱାର୍କ ହେଇଛି। ଏଇଟା ଯେଉଁ ଆଞ୍ଚଲରେ ଟାସେଲ ୱାର୍କ ହେଇଛି। ଏଇଟା ହେଉଛି ପିଙ୍କ ଆଉ ପିଚ୍ର କମ୍ବିନେସନ୍ ଏ ଶାଢ଼ୀଟା, ପିଚ୍ ଆଉ ପିଙ୍କ। ଆଉ ଇଏ କର୍ଣ୍ଣରରେ ହେଇଛି ପେଣ୍ଡି ୱାର୍କ। ଏବେ ସବୁ ପେଣ୍ଡି ୱାର୍କ ଚାଲିଛି ନା, କୁର୍ତ୍ତୀ ବି ଆସୁଛି ପେଣ୍ଡି ୱାର୍କ, ଶାଢ଼ୀ ବି ଆସୁଛି ପେଣ୍ଡି ୱାର୍କ। ତ ଇଏ ପେଣ୍ଡି ୱାର୍କ ହେଇଛି ଷ୍ଟୋନ୍ରେ ଆଉ ମାଳିରେ ପେଣ୍ଡି ୱାର୍କ ହେଇଛି। ଆଉ ତା ମଝିରେ ଅଛି ପିଙ୍କର ଥ୍ରେଡ୍ କାମ। ଆଉ ଇଏ ଷ୍ଟୋନ୍ ହେଇଛି ଏଠି, ଦେଖନ୍ତୁ କେମିତି ଆସୁଛି କ୍ୟାମେରାରେ ମୁଁ ଜାଣିନି, ବଟ୍ ଏଠି ଷ୍ଟୋନ୍ ଆଉ ମାଳି କାମ ହେଇଛି। ତା ବାଦେ ଟାସେଲ ୱାର୍କ ହେଇଛି ପିଚ୍ ଆଉ ପିଙ୍କ। ତାର ହେଉଛି ପିଚ୍ କଲର୍ ଶାଢ଼ୀ ଆଉ ତା ବ୍ଲାଉଜ ହେଉଛି ପିଙ୍କର। ଏଇଟା ତାର ବ୍ଲାଉଜ, ଏଇଟା ତାର ବ୍ଲାଉଜ ଅଛି। ମୁଁ ଓଲଟା ପଟ ନାଇଁ, ଠିକ୍ ପଟ ଦେଖାଉଛି। ବ୍ଲାଉଜରେ ବି ଏଠି ଷ୍ଟୋନ୍ ହେଇଛି ଆଉ ମାଳି କାମ ହେଇଛି। ଦେଖନ୍ତୁ, ଇଏ ଷ୍ଟୋନ୍ ଆଉ ବର୍ଡ଼ର ଅଛି। ହାତରେ ଯେଉଁ ବର୍ଡ଼ରଟା ରହିବ, ଏଠି ମାଳି ରହିଛି। ଆଉ ଏଇଟା ହେଉଛି ସାଇନିଂ ମ୍ୟାଟେରିଆଲ, ମାନେ ଯେଉଁ ସାଇନିଂ କଲର୍ଟା, ମାନେ ଟିକେ ଟିକେ ପିଚ୍ରେ ସାଇନିଂ ଆସୁଛି ଶାଢ଼ୀଟା। ଆଉ ଟାସେଲ ତ ଏବେ ନୂଆ ଚାଲିଛି, ଟାସେଲ ଫ୍ୟାସନ୍ ଚାଲିଛି। ଏ ଯେଉଁ ଆଞ୍ଚଲରେ ଯେଉଁ ଟ୍ୟାସେଲ, ମୋତେ ବହୁତ ବଢ଼ିଆ ଲାଗେ। ମୋର ଆଗରୁ ଗୋଟେ ଅଛି ଟ୍ୟାସେଲ ବାଲା ଶାଢ଼ୀ, ବଟ୍ ସେ ଟ୍ୟାସେଲ ଆଉ ଏ ଟ୍ୟାସେଲ ଟିକେ ଡିଫରେଣ୍ଟ। ମାନେ ଏଠି ଗୋଲ୍ଡେନର ଭିଡ଼ା ହେଇଛି, ଗୋଲ୍ଡେନ ଜରି ଭିଡ଼ା ହେଇକି ଟ୍ୟାସେଲ ଦିଆହେଇଛି ଆଉ ଷ୍ଟୋନ୍ ହେଇଛି ଏମିତି, ମାନେ ତଳେ ରହିବ ଏଇଟା। ଏଇ ଷ୍ଟୋନ୍ ଆଉ ଏମିତି ମାଳିର ବର୍ଡ଼ର ପୁରା ହେଇଛି, ପୁରା ଟୋଟାଲ ହେଇଛି, ମାନେ ପୁରା ଶାଢ଼ୀର ଲେନ୍ଥ ପୁରା ହେଇଛି ଟୋଟାଲି ମାଳି ଆଉ ବର୍ଡ଼ର କାମ। ଏଇଟା ତଳକୁ ରହିବ ଆଉ ଉପର ପଟୁ ଗୋଟେ କାମ ଏଇଠି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ରହିବ ଏଇଠି, ମାନେ ଏଇଠି ରହିବ ଏଇଟା। ତ ଏଇଠି ବି ହେଇଛି ପେଣ୍ଡି ୱାର୍କ ତାର ହେଇଛି, ପେଣ୍ଡି ଷ୍ଟାଇଲ୍, ସେଇ ମାଳିରେ ଆଉ ଷ୍ଟୋନ୍ରେ ହେଇଛି ଆଉ ଏମିତି ବର୍ଡ଼ର ରହିଛି। ହଁ, ଉପରେ ବି ବର୍ଡ଼ର ଅଛି ଷ୍ଟୋନ୍ ଆଉ ମାଳିର, ଆଉ ତଳେ ବି ଅଛି ଷ୍ଟୋନ୍ ଆଉ ମାଳିର ବର୍ଡ଼ର। ମଝିଟା ବଡ଼ିଟା ହେଉଛି ପ୍ଲେନ୍, କେବଳ ଏଇଠି ରହିବ କାମଟା। ସେଇଟା ଏଇଠି ଏବେ ପଡ଼ିବା ଗୋଟେ ଷ୍ଟାଇଲ୍ ଆସୁଛି ନା, ତ ଏଇଟା ଏଇଠି ହିଁ ପଡ଼ି ରହିବ। ତ ଇଏ ଦେଖେଇଦେଲି ଭଉଣୀର ଶାଢ଼ୀ, ପିହୁର ମାମାର ଶାଢ଼ୀ, ପିଚ୍ ଆଉ ତାର ପିଙ୍କର କମ୍ବିନେସନ୍। ତାର ବ୍ଲାଉଜଟା ହେଲା ପିଙ୍କ, ଦେଖେଇଥିଲି ବ୍ଲାଉଜଟା ପିଙ୍କ। ତ ସିଏ ତାର ବ୍ଲାଉଜ ବନେଇବ କି ମୁଁ ତାର ବନେଇକି ଦେବି ମୁଁ ଜାଣିନି। ଟିକେ ପରେ ଆମେ କଥା ହେବୁ, କଥା ହେଇନୁ ବିଷୟରେ। ଆଉ ମୁଁ କହିଥିଲି ଯେ ପିହୁର ମାମା, ମାନେ ମୋ ଭଉଣୀ ପ୍ରେଗନେଣ୍ଟ ଅଛି, ତ ସେଥିପାଇଁ ତା ଦେହ ଭଲ ଲାଗୁନି, ସେଥିପାଇଁ ସେ ଭଲସେ ପୂଜା ବଗେରା କରିପାରିବ କି ନାହିଁ।
ଦେହ ଭଲ ଲାଗୁନି ମିନ୍ସ ଆମର ସବୁ ଏମିତି ମାନେ ପ୍ରୋବ୍ଲେମ୍ ହୁଏ। ମୋର ବି ଏମିତି ହେଇଥିଲା ଝିଅ ବେଳେ, ମାନେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, କେଉଁ ଗୋଟେ ଯୋଡ଼େ ପ୍ରୋବ୍ଲେମ୍ ନୁହଁ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଯେମିତିକି ଭମିଟିଂ ହୁଏ, ମୁଣ୍ଡ ବୁଲାଏ, ୱିକନେସ୍ ଲାଗେ, କିଛି କାମ କରିବାରେ ମନ ଲାଗେନି ଆଉ କିଛି ଭଲ ଲାଗେନି। ତ ତାର ବି ସେସବୁ ସିମ୍ପଟମ୍ ହେଉଛି। ତ ସେଥିପାଇଁକା ସେ କ'ଣ କରିବ ମୁଁ କିଛି ଜାଣିନି। ଆଉ ଲାଷ୍ଟ ଆଉ ଫାଇନାଲ୍ ମୋ ଶାଢ଼ୀ ଦେଖାଉଛି, ଦେଖନ୍ତୁ। ସେମ୍ ଶାଢ଼ୀ, ମୋ ଶାଢ଼ୀ ଦେଖନ୍ତୁ। ମୋ ଶାଢ଼ୀ ହେଉଛି ପିଙ୍କ ଆଉ ୟେଲୋର କମ୍ବିନେସନ୍। ମୋର ପିଙ୍କ ଆଉ ୟେଲୋର କମ୍ବିନେସନ୍। ଏଇଟା ହେଉଛି ଟାସେଲ୍ ୱାର୍କ, ସେମିତି ପିଙ୍କ ଆଉ ୟେଲୋର ଟାସେଲ୍ ଲାଗିଛି। ଆଉ ଏସବୁ ହେଉଛି ଫ୍ଲାୱାର ବେସ୍ ହେଇଛି, ବଢ଼ିଆ ସୁନ୍ଦର ଫ୍ଲାୱାର ବେସ୍ ହେଇଛି ଆଉ ଷ୍ଟୋନ୍ ହେଇଛି। ଆଉ ଏଠି ମାଳି ବି ହେଇଛି, ଦେଖନ୍ତୁ, ପାଖରେ ଦେଖେଇ ଦେଉଛି। ଷ୍ଟୋନ୍ ଆଉ ମାଳି ହେଇଛି ଏମିତି। ସେମିତି ବଡି ପ୍ଲେନ୍ ଆଉ ନେକ୍ ପାଖରେ ଡିଜାଇନ୍। ମୋର ୟେଲୋ ଆଉ ପିଙ୍କର କମ୍ବିନେସନ୍। ଆଉ ଏଇଠି ଗୋଟେ ଅଛି ଆଞ୍ଚଲରେ, ତାର ବି ସେମିତି ଆଞ୍ଚଲରେ ଅଛି ମଝିରେ। ମୋର ସେମିତି ଆଞ୍ଚଲରେ ଏଇଠି ଫ୍ଲାୱାର ବେସ୍, ସୁନ୍ଦର ଫ୍ଲାୱାର ବେସ୍ ହେଇଛି। ଆଉ ଏଇଠି ତିନିଟା ଫ୍ଲାୱାର ବେସ୍, ଏଇ ତିନିଟା ଏଇଠି ହିଁ ପଡ଼ିବ। ତାର ଯେମିତି ପଡ଼ିବ ସେମିତି ମୋର ଏଇଠି ହିଁ ପଡ଼ିବାର ଏଇଟା ଅଛି। ଏଇ ଷ୍ଟାଇଲଟା ଏବେ ଚାଲିଛି ନା। ତ ଏଇଟା ହେଉଛି ଏମିତି ବର୍ଡ଼ର ଆଉ ଷ୍ଟୋନ୍ ଅଛି ଏ ଜାଗା ଏମିତି ରହିବା ପାଇଁ। ଆଉ ତଳେ ସେମିତି ତଳେ ରହିବ ବି ସେମିତି ଷ୍ଟୋନ୍ ଆଉ ବର୍ଡ଼ର ଏଇ ଅଛି। ଷ୍ଟୋନ୍ ଆଉ ବର୍ଡ଼ର, ପୁରା ପୁରା ଷ୍ଟୋନ୍ ଆଉ ବର୍ଡ଼ର। ମୋ ବ୍ଲାଉଜଟା ମୁଁ ଦେଇଦେଇଛି ଟେଲରରେ। କାଲି କହିଲି ନା ମୁଁ ଯାଉଛି ଟେଲରରେ ଦେବା ପାଇଁ, ଟେଲରରେ ଦେଇଦେଇଛି ମୋ ବ୍ଲାଉଜ। ଆଉ ମନ୍ଦିର ଯିବା ପାଇଁ ବି ଗୋଟେ ନୂଆ ଶାଢ଼ୀ ଅଛି, ସେଇଟା ବଟ୍ ସିଫନର। ତ ସେଇଟା କ'ଣ ଦେଖେଇବି, ସେଇଟା ପିନ୍ଧିକି ଦେଖେଇବି ଆପଣଙ୍କୁ, ସିଓରଲି ପିନ୍ଧିଲେ ଦେଖେଇବି ସିଫନ୍ ଶାଢ଼ୀଟା। ମନ୍ଦିର ଯେଉଁ ଗରମ ହେଉଛି ଜାଣିଥିବେ, ତ ସିଫନ୍ ଶାଢ଼ୀ ହିଁ ପିନ୍ଧିକି ଯିବି। ଆଉ ଇଏ ହେଲା ପୂଜା ପାଇଁ, ଏ ଶାଢ଼ୀ ଠାକୁରଙ୍କୁ ପୂଜା କରିକିରି ପିନ୍ଧିବି। ଆଉ ପିନ୍ଧିକି ପତିଦେବଙ୍କୁ ମୁଣ୍ଡିଆ ମାରିବାର ଅଛି, ଠାକୁରଙ୍କୁ ମୁଣ୍ଡିଆ ମାରିବାର ଅଛି। ତ ଶାଢ଼ୀ ତ ଦେଖେଇଦେଲି, ଆଉ ଗୋଟେ କ'ଣ କହିଥାନ୍ତି ଭୁଲିଗଲି। ଆଉ ଶାଢ଼ୀ ଦେଖିଲେ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ମୁଁ କମେଣ୍ଟର ୱେଟ୍ରେ ରହିଲି, କେମିତି ଲାଗୁଛି ମୋତେ କହିବେ। ଭଉଣୀ ଆମକୁ ଦେଖେଇଲା, ଭିଡ଼ିଓ କଲ୍ରେ ଦେଖେଇଲା, ଆମେ ଚଏସ୍ କଲୁ। ସେ ଶାଢ଼ୀ ଚଏସ୍ କରିଦେଇକି ଦେଖେଇଲା, ଆମେ କେବଳ କଲର୍ ଚଏସ୍ କଲୁ। ପିହୁର ମାମା ତାର ଶାଢ଼ୀ କଲର୍ ଚଏସ୍ କଲା ଆଉ ମୁଁ ମୋର ଶାଢ଼ୀ କଲର୍ ଚଏସ୍ କଲି। ଆଉ ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ସ୍ପେଶିଆଲି ମୋତେ ଏଇ ଟ୍ୟାସେଲ୍ ଭଲ ଲାଗିଲା ଆଉ ଏଇ ଯେଉଁ ୱାର୍କଟା ଭଲ ଲାଗିଲା, ବେଶୀ ଭଲ ଲାଗିଲା ଏଇ ଟ୍ୟାସେଲ୍। ଆଉ ବ୍ଲାଉଜଟା ତ କେମିତି ବନିକି ଆସିବ, କେମିତି ମୁଁ ଡିଜାଇନରେ ଗୋଟେ ବନେଇଛି, ତ ସେଇଟା କେମିତି ଡିଜାଇନରେ ଆଣିବି ଆପଣ ମୁଁ ସାବିତ୍ରୀ ଦିନ ପୂଜା କରିସାରି ପିନ୍ଧିଲେ ଆପଣ ଦେଖିବେ, ସିଓରଲି ଦେଖେଇବି ମୁଁ କେମିତି ବନେଇଛି। ଆଉ କ'ଣ କହିବି, ଆଉ କିଛି କହିବିନି, ଶାଢ଼ୀ ତ ଦେଖେଇଦେଲି। ଆଉ ଆଜିର ବ୍ଲଗ୍କୁ ମୁଁ ଏ ଶାଢ଼ୀ ଦେଖିବା ସହିତ ହିଁ ଏଣ୍ଡ କରିଦେଉଛି। ଆଉ ଦିନରେ ଯାହା ତ ଦେଖେଇଦେଲି, ଆଉ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ରହିଲି। ଆଉ ଗୋଟେ ଓଡ଼ିଆ ୟୁଟ୍ୟୁବର ହିସାବରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛି। ଆଉ ନନ୍ ଓଡ଼ିଆ ହିନ୍ଦୀରେ ତ ବହୁତ ଚ୍ୟାନେଲ୍ସ ଦେଖୁଥିବେ, ମୁଁ ବି ଦେଖେ ବହୁତ, ସେଗୁଡ଼ା ଦେଖିକିରି ହିଁ ମୁଁ ଇନ୍ସପାୟାର ହେଲି। ତ ଓଡ଼ିଆରେ ତ ଏତେ ସାରା ଏମିତି ବ୍ଲଗ୍ ନାହିଁ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ କମେଣ୍ଟ ବି କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, good night, take care, bye bye.